ଇନ୍ଦୁପୁର ଛାଟିଆ ଗ୍ରାମରେ ଧୁମଧାମରେ ପାଳିତ ହେଲା ଶେଷ ଖୁଦୁରୁକୁଣୀ ପୂଜା। ଢେଙ୍କାନାଳ ଇନ୍ଦୁପୁର ଛାଟିଆ ଗ୍ରାମରେ ଜେନାମଣି ସାହିରେ ଧୁମଧାମରେ ପାଳିତ ହେଲା ଶେଷ ଖୁଦୁରୁକୁଣୀ ପୂଜା। ଆଜକୁ 30 ବର୍ଷ ହେଲା ଏହି ଗ୍ରାମରେ ପୂଜା ପାଳିତ ହୋଇ ଆସୁଛି। ସକାଳୁ ଝିଅ ବୋହୂମାନେ ପୋଖରୀ କୂଳରେ ବାଲୁକା ପୂଜା କରିଥାନ୍ତି ଓ ତାପରେ ମାଙ୍କୁ ପଞ୍ଚମୃତ ଓ ଗଙ୍ଗା ଜଳରେ ସ୍ନାନ କରିଥାନ୍ତି। ମାଙ୍କୁ ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ଦୀପ, ଧୂପ, ଝୁଣା ଓ ସକାଳେ ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟା ସମୟରେ ମଙ୍ଗଳ ମାଙ୍କ ବହି ପଠନ କରାଯାଇଥିଲା। ତା ସହିତ ବୋଇତ ବନ୍ଦାପନା ହୋଇଥିଲା। ବିଭିନ୍ନ ପ୍ରକାରର ଭୋଗ ମାଙ୍କ ପାଖରେ ଲାଗି କରାଯାଇଥିଲା। 2 ବର୍ଷ ହେଲା କୋଭିଡ ଯୋଗୁଁ ପୂଜା ହୋଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ପୂଜା ମହାଆଡ଼ମ୍ବରରେ ପୂଜା ପାଳିତ ହୋଇଯାଇଛି। ରଶ୍ମି ପ୍ରତିଭା ବାରିକ, ବର୍ଷା ସ୍ୱାଇଁ, ମିନତୀ ସ୍ୱାଇଁ, ସୁପ୍ରଭା ପ୍ରଭା ରାଉତ, ପୂଜାରାଣୀ ରାଉତ, ଅନୁସୟା ପ୍ରଧାନ, ମଧୁସ୍ମିତା ବାରିକ, ଅନିତା ପ୍ରଧାନଙ୍କ ଉପସ୍ଥିତିରେ ଏହି ଖୁଦୁରୁକୁଣୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। Bureau report, Kiran news.